Welcome friends, welcome to our channel. Friends, Vastu tips. ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ପୂଜା କରନ୍ତୁ କି ନ କରନ୍ତୁ, ଜୀବନରେ ଏହି ଚାରିଟି ଅଭ୍ୟାସ ନିଶ୍ଚୟ ରଖ, ଦରିଦ୍ରତା କେବେ ଛୁଇଁ ବି ପାରିବ ନାହିଁ। ତ ଫ୍ରେଣ୍ଡସ୍, ସାଧାରଣତଃ ଆମ୍ଭେ ଯେଉଁ କାର୍ଯ୍ୟକୁ ବାରମ୍ବାର କରିଥାଉ ତାହାକୁ ଆମ୍ଭେ ଆମର ଅଭ୍ୟାସ ବୋଲି କହିଥାଉ। ଅଭ୍ୟାସ ଦୁଇ ପ୍ରକାରର ହୋଇଥାଏ, ତାହା ହେଉଛି ଭଲ ଏବଂ ମନ୍ଦ। ଆମର ଅଭ୍ୟାସ ଆମ ସ୍ୱାସ୍ଥ୍ୟ, ବ୍ୟକ୍ତିତ୍ୱ, ଆଚରଣ, ବ୍ୟବହାର, ରହଣି ସହଣି, ଖାଦ୍ୟପେୟ ଇତ୍ୟାଦି ଉପରେ ଗଭୀର ପ୍ରଭାବ ପଡ଼ିଥାଏ। ଏହା ସହିତ ଆମ ଭାଗ୍ୟ ଏଥିରେ ପ୍ରଭାବିତ ହୋଇଥାଏ। ଯଦି ଆମର ଅଭ୍ୟାସ ଉତ୍ତମ ରହିଥାଏ, ତେବେ ନିଶ୍ଚିତ ରୂପରେ ଉନ୍ନତି ହେବ। ତେବେ ଆସନ୍ତୁ ଜାଣିବା କେଉଁ ଚାରିଟି ଅଭ୍ୟାସ ରଖିବା ଦ୍ୱାରା ଜୀବନରେ ଏହାର ଉତ୍ତମ ପ୍ରଭାବ ପଡ଼ିବ। ପ୍ରଥମ, ସକାଳୁ ଉଠି ସର୍ବପ୍ରଥମେ ଆମର ଆରାଧ୍ୟ ଦେବତାଙ୍କର ସ୍ମରଣ କରିବା ଆବଶ୍ୟକ। ଆମର ଉନ୍ନତି ନିମନ୍ତେ ଆମ ଉପରେ ଆମ କୁଳଦେବତାଙ୍କ କୃପା ହେବା ନିହାତି ଆବଶ୍ୟକ। ପ୍ରତିଦିନ ନିଜ କୁଳଦେବତାଙ୍କୁ ପ୍ରଣାମ କରି ଆପଣଙ୍କ ଘରେ ବୃନ୍ଦାବତୀ ଅଥବା ମନ୍ଦିର ଥିଲେ ନିତ୍ୟ ଦୀପ ସେଠାରେ ଲଗାଇ ପ୍ରାର୍ଥନା କରନ୍ତୁ। ଏହି ଅଭ୍ୟାସ ଦ୍ୱାରା ଆପଣଙ୍କ ପରିବାର ଉପରେ ଆପଣଙ୍କ କୁଳଦେବତାଙ୍କ ଆଶୀର୍ବାଦ ବନି ରହିଥାଏ। ଦ୍ୱିତୀୟ, ଆମ ଶାସ୍ତ୍ରରେ ଏହା ମାନ୍ୟତା ରହିଅଛି ଯେ ବିନା ସ୍ନାନ କରି ରୋଷେଇ ଘରେ ପ୍ରବେଶ କରିବା ଅନୁଚିତ ହୋଇଥାଏ। ମାତ୍ର ଆଜି ଭଳି ଦିନରେ ଏଭଳି କରିବା ଅସମ୍ଭବ ହୋଇଥାଏ। ଏଣୁ ଆପଣ ନିଜର ନିତ୍ୟକର୍ମ ସାରି ହାତ ମୁହଁ ଧୋଇ ରୋଷେଇ ଘରକୁ ଯାଆନ୍ତୁ। ଚୁଲାରେ ଖାଦ୍ୟ ପ୍ରସ୍ତୁତ କରିବା ପୂର୍ବରୁ ତାହାକୁ ପ୍ରଣାମ ଅବଶ୍ୟ କରନ୍ତୁ। ତୃତୀୟ, କେବେ ମଧ୍ୟ ବିନା କାରଣରେ କାହାର ଅପମାନ କରନ୍ତୁ ନାହିଁ। ଆପଣ ନିଜ ବଡ଼ ଲୋକଙ୍କୁ ଖରାପ ବ୍ୟବହାର କରନ୍ତୁ ନାହିଁ। ଘରର ମହିଳାମାନଙ୍କ ସୁରକ୍ଷା ତଥା ଧ୍ୟାନ ରଖନ୍ତୁ। କୌଣସି ଅସହାୟ ବ୍ୟକ୍ତିର ଯଥା ସମ୍ଭବ ସହାୟତା କରନ୍ତୁ। ଏଭଳି ଅଭ୍ୟାସ ରଖିଲେ ଭଗବାନଙ୍କ କୃପା ଆପଣଙ୍କ ଉପରେ ନିରନ୍ତର ରହିବ। ଚତୁର୍ଥ ବା 4 ନମ୍ବର, ମନୁଷ୍ୟକୁ ଚାଲୁଥିବା ସମୟରେ ନିରନ୍ତର ଏହି ବିଷୟର ଧ୍ୟାନ ରଖିବା ଆବଶ୍ୟକ ଯେ ତାହାର ପାଦତଳେ କୌଣସି ଜୀବଙ୍କର ମୃତ୍ୟୁ ନ ହେଉ। ଆପଣ ଘରୁ ବାହାରକୁ ବାହାରିବା ସମୟରେ ମୁଖରେ ଈଶ୍ୱରଙ୍କ ନାମ ନେଇ ବାହାରନ୍ତୁ। ଆପଣ ଧ୍ୟାନ ରଖନ୍ତୁ ଯେ ଆପଣଙ୍କ ପାଦ ତଳେ କୌଣସି କୀଟ ଅଥବା ଜୀବର ମୃତ୍ୟୁ ନ ହେଉ। ଯେଉଁ ମନୁଷ୍ୟଙ୍କ ଠାରେ ଏହି ଅଭ୍ୟାସ ରହିଥାଏ, ସେହି ମନୁଷ୍ୟକୁ ଦେବତା ମାନେ ମଧ୍ୟ ହାତ ଯୋଡ଼ି ପ୍ରଣାମ କରିଥାନ୍ତି। ତ ଫ୍ରେଣ୍ଡସ୍, ଆଶା କରୁଛି ଏହା ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଗକୁ ଆମ ସହିତ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।